ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଅଗଷ୍ଟ 9 କ୍ରାନ୍ତି ଦିବସଠାରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ପ୍ରତ୍ୟେକ ଜୋନ୍ରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜନ ହେଉଥିଲା ବେଳେ ଆଜି ବ୍ରହ୍ମଗିରି ବ୍ଲକର 30 ନମ୍ବର ଜୋନ୍ କୁସୁମେଣ୍ଟି ଗ୍ରାମ ପଞ୍ଚାୟତ ଗୋଲ୍ଲା ଛକ ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ଉପସ୍ଥିତ ରହି କିପରି କଠିନ ମହାମାରୀ ସମୟରେ ରକ୍ତର ଅଭାବ ଦେଖା ନଯିବ, ସମସ୍ତେ ନିଜ ନିଜର ଦାୟିତ୍ୱ କର୍ତ୍ତବ୍ୟ ପାଳନ କରି ରକ୍ତଦାନ କରିବାକୁ ପରାମର୍ଶ ଦେଇଥିଲେ। ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନଳିନୀ ପ୍ରଭା ବରାଳ, 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ କୈଳାସ ଚନ୍ଦ୍ର ପରିଡ଼ା, 30 ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି କରୁଣାକର ବେହେରା, ବ୍ରହ୍ମଗିରି ବିଜୁ ଜନତା ଦଳର ସଭାପତି ବିଦ୍ୟାଧର ସ୍ୱାଇଁ, ଯୁଧିଷ୍ଠିର ନାୟକ, ରାଧାକାନ୍ତ ସାହୁ, ବୃନ୍ଦାବନ ପ୍ରଧାନ, ଚତୁର୍ଭୁଜ ସାହୁ ଓ ସୁଧାକର ବେହେରା, ପ୍ରଣୟ ଜେନା ଯୋଗଦେଇ ରକ୍ତଦାନ ଏକ ଜୀବନଦାନର ବାର୍ତ୍ତା ଦେଇ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଓ କୁସୁବେଣ୍ଟି ଗ୍ରାମ ପଞ୍ଚାୟତର ସଭାପତି ଜମ୍ବେଶ୍ୱର ସାହୁ 57 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ଦେଇଛନ୍ତି। କୁସୁବେଣ୍ଟି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଏହି ରକ୍ତଦାନ ଶିବିରକୁ ସୁନ୍ଦର ଭାବରେ ପରିଚାଳନା କରିଥିବାରୁ ଧନ୍ୟବାଦ ଅର୍ପଣ କରିଛନ୍ତି।
କ୍ରାନ୍ତି ଦିବସରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରାଜ୍ୟ ସଭାପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। କରୋନା ମୁକାବିଲା କରୁଥିଲା ସମୟରେ ଯେଉଁ ରକ୍ତ ଅଭାବ ବର୍ତ୍ତମାନ ସାରା ରାଜ୍ୟରେ ସୃଷ୍ଟି ହୋଇଛି, ସେ ରକ୍ତ ଅଭାବକୁ କିଭଳି ଭାବରେ ସୁଧାର ଆସିବ, ସେଥିପାଇଁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ଅଗଣିତ ଜନସାଧାରଣ, ବିଜୁ ଜନତା ଦଳର ଅଗଣିତ କର୍ମୀ, ଶୁଭେଚ୍ଛୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜି ଏ କଠିନ ସମୟରେ ବ୍ରହ୍ମଗିରି ବ୍ଲକର କୁସୁମେଣ୍ଟି ପଞ୍ଚାୟତରେ ରକ୍ତଦାନ କରୁଥିବା ବ୍ୟକ୍ତିମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଏଭଳି କଠିନ ସମୟରେ ସେ ଅନ୍ୟର ଜୀବନ ରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଏଭଳି ଏକ ମହାନ କାମରେ ନିଜକୁ ସାମିଲ କରିଛନ୍ତି।
ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଆଇଟିଭି।